ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିନକୁ ଆମେ ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ରୂପେ ପାଳନ କରିଥାଉ। ଆମେ ଅଲରେଡ଼ି ଜାନୁଆରୀ 1 ତାରିଖକୁ ନବବର୍ଷ ରୂପେ ପାଳନ କରିଅଛେ। ତ ଆମେ ଏପ୍ରିଲ 14 ତାରିଖକୁ ଓଡ଼ିଆ ନବବର୍ଷ ରୂପେ କାହିଁକି ପାଳନ କରୁଛେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ଏଥିପାଇଁ ହେଉଛି, ପୃଥିବୀରେ ଅନେକ ପ୍ରକାର କ୍ୟାଲେଣ୍ଡର ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ସବୁଠାରୁ ଅଧିକ ଭାବରେ ବ୍ୟବହୃତ ହେଉଛି ଗ୍ରିଗୋରିଆନ କ୍ୟାଲେଣ୍ଡର। ଏପ୍ରିଲ 14 ଏଇଟା ହେଉଛି ଗ୍ରିଗୋରିଆନ କ୍ୟାଲେଣ୍ଡରର ଶବ୍ଦ। ବା ଜାନୁଆରୀ 1 ତାରିଖରେ ଆମେ ଯେଉଁ ନବବର୍ଷ ପାଳନ କରିଛେ, ଏହା ଆମେ ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁସାରେ ଜାନୁଆରୀ 1 ତାରିଖକୁ ଆମେ ନବବର୍ଷ ରୂପେ ପାଳନ କରିଛେ। ସେଇଭଳି ଭାରତରେ ଦୁଇଟା ହିନ୍ଦୁ କ୍ୟାଲେଣ୍ଡର ଦେଖିବାକୁ ମିଳିଥାଏ। ଏହି ହିନ୍ଦୁ କ୍ୟାଲେଣ୍ଡର ହେଉଛି, ଗୋଟିଏ ହେଉଛି ସୂର୍ଯ୍ୟ ମାସ ଆଉ ଗୋଟିଏ ହେଉଛି ଚନ୍ଦ୍ର ମାସ। କୃଷ୍ଣ ପକ୍ଷ ପ୍ରତିପାଦରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ଚନ୍ଦ୍ର ମାସ ହୋଇଥିବା ବେଳେ ସଂକ୍ରାନ୍ତିରୁ ମାସାନ୍ତ ପର୍ଯ୍ୟନ୍ତ ଗୋଟିଏ ସୂର୍ଯ୍ୟ ମାସ ହୋଇଥାଏ। ହଜାର ହଜାର ବର୍ଷ ପୂର୍ବେ ଗଣନାକାରମାନେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରର ସ୍ଥିତିକୁ ଦେଖି କାଳ ନିରୂପଣ କରୁଥିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ଦିଗରେ ଉଦୟ ହୋଇ ବିପରୀତ ଦିଗରେ ଅସ୍ତ ହେଉଛି। ଏଭଳି ବାରମ୍ବାର ଘଟୁଥିବାରୁ ଥରେ ଥରେ ସୂର୍ଯ୍ୟ ଉଦୟରୁ ପୁଣି ଥରେ ସୂର୍ଯ୍ୟ ଉଦୟକୁ ଗୋଟିଏ ଦିନ ପରି ଗଣନା କଲେ। ପୁଣି ସେମାନେ ଦେଖିଲେ ଆକାଶରେ ଚନ୍ଦ୍ର ଦେଖାଯାଉଛି, ପୁରା ବଡ଼ ମୁନ୍ ଦେଖାଯାଉଛି, ପୁରା ବଡ଼ ଫୁଲ ବା ପୂର୍ଣ୍ଣ ଚନ୍ଦ୍ର ଦେଖାଯାଉଛି। ପୂର୍ଣ୍ଣଚନ୍ଦ୍ର କ'ଣ ହେଉଛି, ଧୀରେ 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 ପ୍ରତ୍ୟେକ ଦିନ କମି କମି ଆସିଯାଏ ଏବଂ ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ତାପରେ କ'ଣ ହୁଏ, ପୁଣି ଥରେ ଆକାଶରେ ଧୀରେ ଧୀରେ ଦେଖାଯାଏ ଚନ୍ଦ୍ର, ଧୀରେ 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 ବଢ଼ିବାରେ ଲାଗେ ଆଉ ପୁଣି ଥରେ 15 ଦିନରେ ପୁଣି ଥରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଇଥାଏ। ତ ସେମାନେ ଏଇଟାକୁ ଯେତେବେଳେ ଦେଖିଲେ 15 ଦିନରେ ପୂର୍ଣ୍ଣଚନ୍ଦ୍ର ଶେଷ ହେଇଯାଉଛି, ପୁଣି 15 ଦିନରେ ଚନ୍ଦ୍ର ପୂର୍ଣ୍ଣ ହେଇଯାଉଛି। ତ ସେମାନେ ଏହା ଦେଖି 30 ଦିନ ଗୋଟିଏ ଚନ୍ଦ୍ର ଥରେ ପୂର୍ଣ୍ଣଚନ୍ଦ୍ର ହୋଇସାରିଲା ପରେ ଧୀରେ ଧୀରେ କମିଯାଏ 15 ଦିନରେ, ପୁଣି ଥରେ 15 ଦିନରେ ପୁଣି ଥରେ ପୂର୍ଣ୍ଣଚନ୍ଦ୍ର ହୋଇଥାଏ। ଏହା 30 ଦିନ ମଧ୍ୟରେ ଚନ୍ଦ୍ରମା ଦେଖାବାକୁ ମିଳିଥାଏ। ଗଣନାକାରମାନେ ଏହାକୁ ଗୋଟିଏ ମାସ ବୋଲି ଗଣନା କଲେ। ତାପରେ ସେମାନେ ଦେଖିଲେ ପୃଥିବୀରେ ଋତୁର ପରିବର୍ତ୍ତନ ହେଉଛି, କିନ୍ତୁ ପ୍ରାୟ 12 ମାସ ପରେ ଋତୁ ସମାନ ଅନୁଭବ ହେଉଛି। ପୁଣି ସେମାନେ 12 ମାସକୁ ଗୋଟିଏ ବର୍ଷ ହିସାବ କଲେ। ଯଦିଓ ପୃଥିବୀ ସୂର୍ଯ୍ୟ ଚାରିପାଖରେ ପରିକ୍ରମା କରୁଅଛି, କିନ୍ତୁ ଆଗ ଯୁଗର ଜ୍ୟୋତିର୍ବିଦ ମାନେ ପୃଥିବୀକୁ ସ୍ଥିର ଓ ଅନ୍ୟ ସମସ୍ତ ଗ୍ରହ ନକ୍ଷତ୍ରକୁ ଚଳମାନ ବୋଲି କଳ୍ପନା କଲେ। ପୃଥିବୀକୁ କେନ୍ଦ୍ର କରି ଫଳରେ ପ୍ରତ୍ୟେକ ମାସର କୋଣ ମଧ୍ୟରୁ କିଛି ଉଜ୍ଜଳ ତାରାଗଣକୁ ଗୋଟିଏ ଆକାର ଭାବେ କଳ୍ପନା କଲେ, ତାକୁ ଗୋଟିଏ ରାଶିର ନାମ ନିରୂପଣ କଲେ ଏବଂ 12ଟି ରାଶି ଅନୁସାରେ 12ଟି ମାସ ନିରୂପଣ କଲେ। 12ଟି ରାଶି କ'ଣ କ'ଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଓ କୁମ୍ଭ, ମୀନ। ଏହି 12ଟି ରାଶିକୁ 12 ମାସର ଆକୃତି ଦେଲେ। ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରିବାକୁ ସଂକ୍ରାନ୍ତି ବୋଲି କୁହାଯାଏ। ସଂକ୍ରାନ୍ତି ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ 6ଟି ସଂକ୍ରାନ୍ତିକୁ ମୁଖ୍ୟ ରୂପରେ ହିନ୍ଦୁ ଲୋକମାନେ ପାଳନ କରିଥାନ୍ତି। ସେଇ 6ଟି ମୁଖ୍ୟ ସଂକ୍ରାନ୍ତି ଗୁଡ଼ିକ ହେଉଛି ମକର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି ବା କର୍କଟ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ଓ ଧନୁ ସଂକ୍ରାନ୍ତି। ଏହି 6ଟି ସଂକ୍ରାନ୍ତିକୁ ମୁଖ୍ୟ ରୂପରେ ହିନ୍ଦୁ ଲୋକମାନେ ପାଳନ କରିଥାନ୍ତି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଆମେ ବର୍ତ୍ତମାନ ଜାଣିସାରିଛେ ଯେ 12ଟା ରାଶି ଅଛି ଏବଂ ସେଇ 12ଟା ରାଶିରେ ହିଁ ସୂର୍ଯ୍ୟ ଗମନ କରିଥାଏ। ଗୋଟିଏ ରାଶିରେ ସୂର୍ଯ୍ୟ ଗୋଟେ ମାସ ପର୍ଯ୍ୟନ୍ତ ଥାଏ। ଠିକ୍ ଅଛି। ତ 12ଟା ରାଶି କ'ଣ କ'ଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। କ'ଣ କରି ଏଇ 12ଟା ରାଶିରେ ହିଁ ସୂର୍ଯ୍ୟ ଥାଏ। ତ ଗୋଟିଏ ରାଶିରେ ସୂର୍ଯ୍ୟ କେତେ ଦିନ ଥାଏ? ଗୋଟେ ମାସ ପର୍ଯ୍ୟନ୍ତ ଥାଏ। ତ ଆମେ ଜାଣିସାରିଛେ ପୃଥିବୀରେ 3ଟି ମୁଖ୍ୟ ରେଖା ଅଛି। କ'ଣ କ'ଣ? ବିଷୁବ ରେଖା, କର୍କଟ ରେଖା, ଆଉ ଗୋଟେ ଅଛି ମକର ରେଖା। ତ ସୂର୍ଯ୍ୟ ମକର ରେଖା ଏବଂ କର୍କଟ ରେଖା ପର୍ଯ୍ୟନ୍ତ ହିଁ ଗମନ କରିଥାଏ। ତାଠୁ ଏପଟେ ଆଉ କିଛି ରେଖା ନାହିଁ କି ରାଶି ନାହିଁ, ଇଆଡ଼େ ଆଉ ସୂର୍ଯ୍ୟ ଯାଇପାରିନଥାଏ, କିନ୍ତୁ ସୂର୍ଯ୍ୟର ରଶ୍ମି ପଡ଼ିଥାଏ। ଠିକ୍ ସେଇଭଳିଆ କର୍କଟ ରେଖାରୁ ଇଆଡ଼େ ଆଉ ସୂର୍ଯ୍ୟ ଯାଇପାରେ ନାହିଁ, କିନ୍ତୁ ଏପଟେ ସୂର୍ଯ୍ୟର ରଶ୍ମି ପଡ଼ିଥାଏ। ତ ସେଥିପାଇଁ କ'ଣ ହୁଏ? ତ ଆଜି ଆମେ କାହିଁକି ଓଡ଼ିଆ ନବବର୍ଷ ପାଳନ କରୁଛେ? ଆଜିର ଦିନରେ ବିଷୁବ ରେଖା ଉପରେ ସୂର୍ଯ୍ୟ ସିଧାସଳଖ ପହଞ୍ଚିଥାଏ। ବିଷୁବ ରେଖାରେ କେଉଁ ରାଶି ଅଛି? ମେଷ ରାଶି ଅଛି। ତ ସେଥିପାଇଁ ଆଜି ଆମେ ମେଷ ସଂକ୍ରାନ୍ତି ମଧ୍ୟ କହିଥାଉ ବା ମହାବିଷୁବ ସଂକ୍ରାନ୍ତି ମଧ୍ୟ କହିଥାଉ। ତ ଏଇଟା କେବେ ପହଞ୍ଚିଥାଏ ସୂର୍ଯ୍ୟ ବିଷୁବ ରେଖା ଉପରେ? ଏପ୍ରିଲ 13 କିମ୍ବା 14ରେ ପହଞ୍ଚିଥାଏ ପ୍ରତ୍ୟେକ ବର୍ଷ। କିନ୍ତୁ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଜୁନ୍ 21 ତାରିଖ ଦିନ ସମର ସୋଲଷ୍ଟିସ୍ ହେଇଥାଏ। ଜୁନ୍ 21 ତାରିଖରେ ଇଂରାଜୀ କ୍ୟାଲେଣ୍ଡର କ'ଣ କହୁଛି? ଜୁନ୍ 21 ତାରିଖରେ ବିଷୁବ ରେଖା ଉପରେ ସୂର୍ଯ୍ୟ ପହଞ୍ଚିଥାଏ। ଜୁନ୍ 21 ତାରିଖରେ ଓଡ଼ିଶାରେ କ'ଣ ହେଉଛି? ଖରା ଅଧିକ ହେଇଥାଉଛି ନା ବର୍ଷା ହେଉଥାଉଛି? ତ ଆଗ ଯୁଗର ଜ୍ୟୋତିର୍ବିଦ ମାନେ କ'ଣ କରୁଥିଲେ? ସୂର୍ଯ୍ୟର ଗତିବିଧିକୁ ହିସାବ କରି ବା ଗଣନା କରି ସେମାନେ ଏହି କ୍ୟାଲେଣ୍ଡର ବନେଇଥିଲେ। କାହିଁକି ନା ଆଜିର ଦିନରେ ସୂର୍ଯ୍ୟ ବିଷୁବ ରେଖା ଉପରେ ପହଞ୍ଚିଥାଏ, ଯାହାଫଳରେ ନୂଆ ଋତୁର ଆଗମନ ହୁଏ, ନୂଆ ସିଜନର ଆରମ୍ଭ ହୁଏ। କେଉଁ ସିଜନର ଆରମ୍ଭ ହୁଏ? ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଏବଂ ଏହି ଦିନଟି ଓଡ଼ିଆ କ୍ୟାଲେଣ୍ଡରର ବୈଶାଖ ମାସରେ ଆରମ୍ଭ ହୁଏ। ଆଜିର ଦିନକୁ ଯେମିତି ଗ୍ରିଗୋରିଆନ କ୍ୟାଲେଣ୍ଡରର ବର୍ଷ ଆରମ୍ଭ କେଉଁ ମାସରେ ହୋଇଥାଏ? ଜାନୁଆରୀ ମାସ ଠାରୁ ଗ୍ରିଗୋରିଆନ କ୍ୟାଲେଣ୍ଡରର ବର୍ଷ ଆରମ୍ଭ ହୁଏ। ସେଭଳିଆ ଓଡ଼ିଆ କ୍ୟାଲେଣ୍ଡରର ବର୍ଷ ବୈଶାଖ ମାସରୁ ଆରମ୍ଭ ହୁଏ। ତ ଆଜି ହେଉଛି ବୈଶାଖ ମାସର ପ୍ରଥମ ଦିନ, ସେଥିପାଇଁ ଆଜିର ଦିନକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଇଥାଏ। ଏହି ବୈଶାଖ ମାସଟି ପ୍ରତ୍ୟେକ ବର୍ଷର ଏପ୍ରିଲ 13 ନହେଲେ 14 ଏଇ ଦୁଇଟା ଦିନ ଭିତରେ ହିଁ ପଡ଼ିଥାଏ। ତ ବୈଶାଖ ମାସର ପ୍ରଥମ ଦିନ କେବେ ପଡ଼ିଥାଏ ଇଂରାଜୀ ମାସରେ? ଏପ୍ରିଲ 13 ନହେଲେ 14। ତ ଆଜି ହେଉଛି ଏପ୍ରିଲ 14। ଏହି ବର୍ଷର ବୈଶାଖ ମାସର ପ୍ରଥମ ଦିନ ହେଉଛି ଆଜି। ତ ସେଥିପାଇଁ ଏହି ଦିନକୁ ଆମେ ଓଡ଼ିଆ ନବବର୍ଷ ରୂପେ ପାଳନ କରିଥାଉ। ଇଂରାଜୀ ମାସକୁ ବହୁତ ଭଲ ଭାବରେ ଜାଣିସାରିଛେ, ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। କ'ଣ ଆପଣମାନେ ଜାଣିଛନ୍ତି କି ଓଡ଼ିଆର ସବୁ 12ଟା ମାସର ନାଁ ସବୁ? ବୈଶାଖ ହେଉଛି ଏପ୍ରିଲ ମାସ, ଯେଉଁଟାକି ଓଡ଼ିଆ ନବବର୍ଷ କେବେ ଆରମ୍ଭ ହୁଏ? ବୈଶାଖ ମାସରୁ ଆରମ୍ଭ ହୋଇଥାଏ। ବା ଓଡ଼ିଆ କ୍ୟାଲେଣ୍ଡର କେଉଁ ମାସରୁ ଆରମ୍ଭ ହୁଏ? ବୈଶାଖ ମାସରୁ ଆରମ୍ଭ ହୁଏ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଓଡ଼ିଆର ଏଇ ହେଉଛି ଓଡ଼ିଆ କ୍ୟାଲେଣ୍ଡରର 12ଟା ମାସର ନାମ। ଠିକ୍ ସେଇଭଳିଆ ବର୍ତ୍ତମାନ ବିଷୁବରେଖାରୁ ସୂର୍ଯ୍ୟ କର୍କଟ କ୍ରାନ୍ତି ଆଡ଼କୁ ଯାଇଥାଏ ବା କର୍କଟ ରାଶି ଆଡ଼କୁ ଯାଇଥାଏ। ତ କର୍କଟ ସଂକ୍ରାନ୍ତି କହିଥାଉ ଯେତେବେଳେ କର୍କଟ ରାଶି ଉପରେ ସୂର୍ଯ୍ୟ ସିଧାସଳଖ ପହଞ୍ଚି ଯାଇଥାଏ। ବର୍ତ୍ତମାନ ଆମେ ଜାଣିସାରିଛେ ଯେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଯେତେବେଳେ ବିଷୁବ ରେଖା ଉପରେ ସୂର୍ଯ୍ୟ ପହଞ୍ଚିଥାଏ, ସେହି ଦିନଠାରୁ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଏ ବା ସମର ସିଜନ ଆରମ୍ଭ ହୋଇଯାଏ। କିନ୍ତୁ ଗ୍ରିଗୋରିଆନ କ୍ୟାଲେଣ୍ଡରରେ କେବେ ଲେଖା ହେଇଛି? ଜୁନ୍ 21 ତାରିଖରେ ସମର ସୋଲଷ୍ଟିସ୍ ବୋଲି କୁହାଯାଏ। କିନ୍ତୁ ଜୁନ୍ 21ରେ ଭାରତରେ ବା ଓଡ଼ିଶାରେ ଅଧିକ ବର୍ଷା ହେଉଥାଏ। ତ ଆପଣମାନେ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କେଉଁ କ୍ୟାଲେଣ୍ଡର ବହୁତ ଭଲ ଲାଗୁଛି। ତ ଆପଣ କେଉଁ କ୍ୟାଲେଣ୍ଡର ହିସାବରେ ନିଜକୁ ଦେଖୁଛନ୍ତି ବା କେଉଁ କ୍ୟାଲେଣ୍ଡରର ଅନୁସାରେ ନିଜର ନବବର୍ଷ ପାଳନ କରୁଛନ୍ତି। ଅଛି ମେଷ ରାଶି ଅଛି। ତ ଏଥିପାଇଁ ଆଜିର ଦିନକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଜିର ଦିନରେ ଲୋକମାନେ କ'ଣ କରିଥାନ୍ତି? ବହୁତ ସାରା ପଣା ପିଇଥାନ୍ତି। କାହିଁକି ନା ସୂର୍ଯ୍ୟ ଯେତେବେଳେ ବିଷୁବରେଖାରେ ପହଞ୍ଚୁଛି, ଖରାଦିନ ଆରମ୍ଭ ହୋଇଯାଏ ବା ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଏ। ଗ୍ରୀଷ୍ମ ଋତୁ ଯେତେବେଳେ ଆରମ୍ଭ ହେଉଛି, କ'ଣ ହୁଏ? ଦେହରେ ଜଳୀୟ ଅଂଶ କମିଯାଏ। ଦେହର ଜଳୀୟ ଅଂଶକୁ ପୂରଣ କରିବା ପାଇଁ ଲୋକମାନେ ପଣା ପିଇଥାନ୍ତି ବା ଜଳ ପିଇଥାନ୍ତି। ଠିକ୍ ସେଇଭଳିଆ ଗଛ ଗୁଡ଼ାକ ଜଳ ପାଇପାରିନଥାନ୍ତି। ଗଛ ଗୁଡ଼ାକକୁ ଜଳ ଦେବା ପାଇଁ ଆଜିର ଦିନରେ ଲୋକମାନେ କ'ଣ କରିଥାନ୍ତି? ନିଜର ତୁଳସୀ ଗଛର ଚଉରା ଉପରେ ଛାମୁଣ୍ଡିଆ କରିଥାନ୍ତି ଏବଂ ସେଠାରେ ବସୁନ୍ଧରା ଠେକି ବାନ୍ଧିଥାନ୍ତି।
ଓ ସେଠାରେ ଏକ ଛୋଟ କଣାଟେ କରିଥାନ୍ତି ଓ ସେଠାରୁ ପାଣି ଠୋପାଏ ଠୋପାଏ ପଡ଼ୁଥାଏ ଗୋଟେ ତୁଳସୀ ଗଛ ଉପରେ, ଯାହାଫଳରେ ତୁଳସୀ ଗଛ ବଞ୍ଚିଥାଏ। ସକାଳୁ ସ୍ନାନ କରି ସେମାନେ ମନ୍ଦିର ଯାଆନ୍ତି, ମହାପ୍ରଭୁ ହନୁମାନ ଏବଂ ମହାଦେବ ଶିବଙ୍କୁ ପୂଜା ଆରାଧନା କରିଥାନ୍ତି। ଆଜିର ଦିନକୁ ବହୁତ ଧୁମଧାମରେ ଲୋକମାନେ ପାଳନ କରିଥାନ୍ତି। ମୁଖ୍ୟ ରୂପରେ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ନର୍ଥ ଓଡ଼ିଶାର ଲୋକମାନେ ମକର ସଂକ୍ରାନ୍ତି ଏବଂ ଏଇ ମେଷ ସଂକ୍ରାନ୍ତିକୁ ବହୁତ ଧୁମଧାମ ରୂପରେ ପାଳନ କରିଥାନ୍ତି ଏବଂ ଓଡ଼ିଶାର ସବୁ କୋଣ ଅନୁକୋଣର ଲୋକମାନେ ମଧ୍ୟ ଆଜିର ଦିନକୁ ଓଡ଼ିଆ ନବବର୍ଷ ରୂପରେ ପାଳନ କରିଥାନ୍ତି। ତ ବର୍ତ୍ତମାନ ବିଷୁବ ରେଖାରୁ ସୂର୍ଯ୍ୟ ମକର କ୍ରାନ୍ତି ଆଡ଼କୁ ଯାଇଥାଏ। ଯେତେବେଳେ ମକର ରେଖା ଉପରେ ସିଧାସଳଖ ସୂର୍ଯ୍ୟ ପହଞ୍ଚି ଯାଇଥାଏ, ତ ବର୍ତ୍ତମାନ ଆମେମାନେ ବା ଆମର ଓଡ଼ିଶାର ଲୋକମାନେ ସେଇ ଦିନକୁ ମକର ସଂକ୍ରାନ୍ତି ରୂପେ ପାଳନ କରିଥାଉ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଧିକ ଧୁମଧାମ ଭାବରେ ପାଳନ କରିଥାନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି କିଛି ରହିଗଲା, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।